ଆଧୁନିକ ଭାରତରେ ଘରୋଇ ମାଲିକାନାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ସବୁଠାରୁ ଅଧିକ କର୍ମୀ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ଏ ଶିଳ୍ପାନୁଷ୍ଠାନଗୁଡ଼ିକ ଉପରେ ଦୃଷ୍ଟି ପକାଇଲେ ଦେଖାଯାଏ ଯେ ସାଧାରଣ ଭାବେ ଉଚ୍ଚବର୍ଣ୍ଣ ବଣିଆମାନେ ଏଗୁଡ଼ିକର ମାଲିକ ଓ ମନୁବାଦ ଦ୍ୱାରା ଏହା ପରିଚାଳିତ। ତେଣୁ ସହରାଞ୍ଚଳର ଅର୍ଥନୀତି ବିଶେଷ ଭାବେ ସଂଘ ପରିବାର ନିୟନ୍ତ୍ରଣରେ। ଏଗୁଡ଼ିକରେ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କ ନିଯୁକ୍ତି ପ୍ରାୟତଃ ନାହିଁ କହିଲେ ଚଳେ। ପ୍ରଶ୍ନ ଉଠେ, ଏଥିରେ ଓବିସିମାନଙ୍କ ନିଯୁକ୍ତି ସଂଖ୍ୟା କେତେ ଓ କେତେ ଶିଳ୍ପାନୁଷ୍ଠାନ ଓବିସିମାନଙ୍କ ମାଲିକାନାରେ ଅଛି? ଏହା ନିଶ୍ଚିତ ରୂପେ ନଗଣ୍ୟ। ଯଦି ଓବିସିମାନେ ହିନ୍ଦୁ, ତେବେ ସେମାନଙ୍କୁ ଘରୋଇ ଶିଳ୍ପାନୁଷ୍ଠାନଗୁଡ଼ିକରେ ଉଚ୍ଚ ପଦପଦବୀରେ ନିଯୁକ୍ତି ଦିଆଯାଇ ସେମାନଙ୍କ ଦକ୍ଷତା ପ୍ରତିପାଦନ ଆନୁଷଙ୍ଗିକ ସୁବିଧା ହାସଲ କରିବାର ସୁଯୋଗ ଦିଆଯାଉ ନାହିଁ କାହିଁକି? ଶିଳ୍ପ କୈନ୍ଦ୍ରିକ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ହେଉ କିମ୍ବା କର୍ମନିଯୁକ୍ତି କ୍ଷେତ୍ରରେ ହେଉ, ଉଭୟରେ ଓବିସିମାନଙ୍କୁ ସେମାନଙ୍କ ନ୍ୟାୟାଧିକାରରୁ ବଞ୍ଚିତ କରି ରଖାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରକାଶ ସାହୁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୋ ଘର ଆଦମପୁର ଗାଁ। ମୁଁ ଆମ୍ବେଦକରଙ୍କ ଜଣେ ସମର୍ଥନକାରୀ। ମୁଁ ଆନ୍ଦୋଳନଙ୍କ ମିଶନକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ମୁଁ ସଂଗ୍ରାମ କରୁଛି ଏବଂ OBC, ST, OBC ମାନଙ୍କୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରୁଛି ଏବଂ ମନୁବାଦକୁ ର ଯେଉଁ ବିଷାକ୍ତ ବର୍ଣ୍ଣନା ଅଛି, ତାକୁ ଲୋକମାନଙ୍କ ଆଗକୁ ଆଣୁଛି ଏବଂ ଆମ୍ବେଦକରବାଦକୁ ସମାଜରେ ଯେମିତି ନ୍ୟାୟ ପ୍ରଦାନ ମିଳିବ, ସମାନତା ମିଳିବ, ଅଧିକାର ମିଳିବ, ସେଥିପାଇଁ ମୁଁ ସାମାଜିକ ସ୍ତରରେ ଲୋକମାନଙ୍କ ପାଖରେ ସେବାରେ ରହିଛି।
ସାର୍, ଯଦି ଓବିସି ମାନେ ହିନ୍ଦୁ, ତେବେ ସେମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦେଇ ସେମାନଙ୍କ ଦକ୍ଷତା ଓ ପ୍ରତିପାଦନ ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ହାସଲ ଦିଆଯାଉନାହିଁ କାହିଁକି?
ବହୁତ ବଢ଼ିଆ ପ୍ରଶ୍ନ ଏବଂ ଗୋଟେ ଐତିହାସିକ ପ୍ରଶ୍ନ ଏବଂ ମହାନ ପ୍ରଶ୍ନ, ବିରାଟ ବଡ଼ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମେ ଜାଣି ରଖନ୍ତୁ, ଭାରତ କେଉଁ ଦେଶ, କାହାର ଦେଶ, କେଉଁ ଧର୍ମର ଦେଶ, ଏ କଥା ଭାରତ ବର୍ଷର ଅଧିକାଂଶ ଲୋକ ଜାଣିନାହାନ୍ତି। ଯାହାର ସୁଯୋଗରେ କୁଚକ୍ରୀ ଗୋଷ୍ଠୀ ଭାରତକୁ ଶାସନ କରିଆସୁଛନ୍ତି। ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ମୋଗଲମାନଙ୍କୁ ଡାକି ଆଣିଥିଲେ, ଇଂରେଜମାନଙ୍କୁ ଡାକି ଆଣିଥିଲେ, ସେମାନେ ମନୁବାଦୀ ଲୋକ ଥିଲେ ଏବଂ ଭାରତକୁ ଆଜି ପର୍ଯ୍ୟନ୍ତ ମନୁବାଦୀମାନେ ଶାସନ କରୁଛନ୍ତି। ଇଂରେଜମାନଙ୍କ ଠାରୁ ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ମୂଳରୁ ଯେଉଁ ଆକ୍ରମଣକାରୀ ମନୁବାଦୀମାନେ, ଆର୍ଯ୍ୟ ସମାଜର ବ୍ରାହ୍ମଣବାଦୀମାନେ, ସେମାନେ ଆଜି ପର୍ଯ୍ୟନ୍ତ ଭାରତକୁ କବ୍ଜା କରିଛନ୍ତି ଏବଂ ବିଜେପି, କଂଗ୍ରେସ, ବିଜେଡ଼ି, RSS, Trinamool Congress ଏଇଭଳି ସବୁ ରାଜନୈତିକ ଦଳକୁ ସେମାନେ ଜନ୍ମ ଦେଇଛନ୍ତି। ଲୋକମାନଙ୍କ ଠାରୁ ଭୋଟ ଟଙ୍କା ମାଧ୍ୟମରେ, ମଦ ମାଧ୍ୟମରେ, ଲାଞ୍ଚ ମାଧ୍ୟମରେ ହାତେଇ ସରକାର ଚଳାଉଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଓବିସି ମାନଙ୍କୁ କାହିଁକି ସେମାନେ ଅବହେଳା କରୁଛନ୍ତି, କାହିଁକି ତାଙ୍କୁ ଉଚ୍ଚ ପଦବୀରେ ବି ଦେଖିବାକୁ ମିଳୁନାହିଁ, ଏହା ଗୋଟେ ବଢ଼ିଆ ପ୍ରଶ୍ନ। ତାର ଉତ୍ତରରେ ମୁଁ କହୁଛି, ଓବିସି ମାନେ ହିନ୍ଦୁ କିପରି? ଆଦିବାସୀମାନେ ହିନ୍ଦୁ ନୁହନ୍ତି, ଆଉ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ମାନେ ମଧ୍ୟ ହିନ୍ଦୁ ନୁହନ୍ତି, ଓବିସି ମାନେ ମଧ୍ୟ ହିନ୍ଦୁ ନୁହନ୍ତି, ଆଉ ଜେନେରାଲ କାଷ୍ଟର ମଧ୍ୟ କିଛି ଜାତି ଅଛନ୍ତି, ସେମାନେ ମଧ୍ୟ ହିନ୍ଦୁ ନୁହନ୍ତି। ଏମାନଙ୍କୁ ଶିକ୍ଷାଠାରୁ ବହୁତ ଦୂରରେ ରଖେଇଥିଲେ ଏବଂ ଶିକ୍ଷା ଅଭାବରୁ ଏମାନେ ନିଜର ଅତୀତ ଇତିହାସ, ନିଜର ପରିଚୟ ଜାଣିପାରୁନାହାନ୍ତି। ଏମାନେ ସମସ୍ତେ, ମୁଁ ଯେତିକି କହିଲି, ଏମାନେ ସମସ୍ତେ ଶୂଦ୍ର ଜାତି। ଶୂଦ୍ର ଜାତିକୁ ମନୁବାଦୀମାନେ ଯନ୍ତ୍ରଣା ଦେଉଛନ୍ତି ଏବଂ ଶୋଷଣ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏଙ୍କ ଉପରେ ଭଗବାନ ଅଛି, ଦେବାଦେବତୀ ଅଛି। 33 କୋଟି ଦେବାଦେବୀ ନାଁରେ ଏମାନଙ୍କୁ ଅନ୍ଧ ଭାବରେ ରଖିକି ତାଙ୍କୁ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ଶାସନ କରୁଛନ୍ତି। ଏମାନେ ପ୍ରତିବାଦ କରିପାରୁନାହାନ୍ତି। ଏମାନେ ବହୁ ଜାତିରେ ବିଭକ୍ତ ହୋଇଥିବାରୁ ଏହାର ସୁଯୋଗ ସେଇ ମନୁବାଦୀମାନେ ନେଉଛନ୍ତି। ତେଣୁ ଓବିସି ମାନଙ୍କୁ ସେମାନେ କେବେ ଉଚ୍ଚ ପଦବୀ ଦେବେ ନାହିଁ, ଦେଉନାହାନ୍ତି। ସେମାନେ ଓବିସି ମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରନ୍ତି। ଆଜିକାଲି ବର୍ତ୍ତମାନ ଶିକ୍ଷିତ ସମାଜ ହେଲାଣି, କିଛି କିଛି ଓବିସି ବୁଝିଲେଣି ଯେ ସେମାନେ ହିନ୍ଦୁ ନୁହନ୍ତି ବୋଲି। ଭାରତବର୍ଷରେ ଇଏ ବାମନ ମେଶ୍ରମ, ଶ୍ୟାମ ମାନବ, ଲକ୍ଷ୍ମଣ ଯାଦବ, ବହୁତ ବହୁତ ମହାପୁରୁଷ ସବୁ ଏ ବାବଦରେ କାମ କରୁଛନ୍ତି।
ଜ୍ୟୋତିବାରାଓ ଫୁଲେ, ସାହୁଜୀ ମହାରାଜ, ସମ୍ରାଟ ଅଶୋକ, କାରୁବାକି, ସାବିତ୍ରୀବାଇ ଫୁଲେ, ଏମିତି ଅନେକ ଅନେକ ଲୋକ ସେମାନେ ନିଜ ଜୀବନକୁ ବଳି ଦେଇକି ଇଏ କଥାକୁ ପ୍ରମାଣିତ କରି ଯାଇଛନ୍ତି। ତେଣୁ ଏଠୁ ଜଣାପଡ଼ୁଛି, କୌଣସି ଶାସ୍ତ୍ରରେ ଏମାନଙ୍କୁ ସମ୍ମାନ ଦିଆଯାଇନାହିଁ, ସାମାଜିକ ସ୍ତରରେ ମଧ୍ୟ ଦିଆଯାଇନି। ସେଇ ମନୁବାଦୀମାନେ ତାଙ୍କର କାର୍ଯ୍ୟ ହାସଲ କରିବା ପାଇଁ ଏମାନଙ୍କୁ ହିନ୍ଦୁ ହିନ୍ଦୁ କହୁଛନ୍ତି। ପ୍ରକୃତରେ ଏମାନେ ହିନ୍ଦୁ ନୁହେଁ। ଭାରତବର୍ଷ ମଧ୍ୟ ହିନ୍ଦୁ ରାଷ୍ଟ୍ର ନୁହେଁ। ଭାରତର ଇତିହାସ ଅତୀତ ହେଉଛି ବୌଦ୍ଧ ଦେଶ। ଏଇ ଯେଉଁ ବିଜେପିର ମୁଣ୍ଡିଆଳ ସବୁ ଅଛନ୍ତି, ସେମାନେ ଭାରତକୁ ହିନ୍ଦୁସ୍ତାନ ବୋଲି କହୁଛନ୍ତି। ଏଇଟା ଏକ ମିଥ୍ୟା କଥା। ଭାରତ ହିନ୍ଦୁସ୍ତାନ ନୁହେଁ, କେବେ ନଥିଲା। ଏବେ ସେମାନେ ଖାଲି ପାଟିରେ କହୁଛନ୍ତି, ଅନ ରେକର୍ଡ଼ର ଦେଖାଇ ପାରିବେ ନାହିଁ। ଆଉ ଯେଉଁ କଥା କହୁଛନ୍ତି, ସେମାନେ କାମରେ ବି କରିପାରିବେ ନାହିଁ। କାରଣ ଭାରତର ଯେଉଁ ବର୍ତ୍ତମାନ ବିଜେପି ସରକାର ଅଛି, ବିଜେଡ଼ି ସରକାର ଅଛି, ଆଗରୁ କଂଗ୍ରେସ ସରକାର ଥିଲା, ଏସବୁ ଏକା ସେ ମନୁବାଦୀମାନଙ୍କର ଦଳ। ତିନିଟା ଦଳ ଏକା। ଲୋକମାନଙ୍କୁ ଭ୍ରମରେ ପକାଇବା ପାଇଁ ସେମାନେ ସବୁ ବିଭିନ୍ନ ବିଭିନ୍ନ ଦୋକାନ ଖୋଲିଛନ୍ତି। ଏ ଦୋକାନ ନହେଲେ ସେ ଦୋକାନକୁ ଯିବେ, ସେ ଦୋକାନକୁ ନହେଲେ ସେ ଦୋକାନକୁ ଯିବେ, କିନ୍ତୁ ଗୋଟିଏ ସେମାନେ।
ଭଦ୍ରକରୁ ସନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।